ଏ ମାଲୋ, ଇଏ ତ ଆମ କୋରାପୁଟ ବିଧାୟକ ରଘୁରାମ ପାଟେଲ ସାର୍। ଫିର ଇଏ ତାହେଲେ ଶିକାର କରିବେ? ହୟ ଭାଇ, ଗଲା ଏପିସୋଡରେ ତ ଦେଖିଥିଲେ ସାର୍ ହଳ ଲଙ୍ଗଳ ଧରିଥିଲେ, ବଳଦକୁ ଦି ପାରେ ପକେଇଲେ ଯେ ସେ ତରିକି ଡିଆ ମାରିକି ପଳେଇଲେ। ଆଜି ପୁଣି କ'ଣ ଧନୁଶର ଧରିକି ବାହାରିଲେଣି? କାହା ଉପରେ ତୀର ବିନ୍ଧିବେ କିରେ ନାରଣ? ଏ ଦେଖି ଦେଖି ଦେଖି, ଧନୁଶର ଖଞ୍ଜିକି କାହାକୁ ଗୋଟେ ମାଇଲେଣି ନା କ'ଣ? ଏ ଭାଇ, ଆଲୋ, ମତେ କାହିଁକି ଡର ମାରିଲାଣି କିରେ? ଏଇନେ କ'ଣ ହବ? ଆ କାହିଁ ଏମିତି ରଡ଼ି ଛାଡ଼ୁଛ ବା? କିରେ, ସାରେ କାହାକୁ ସର ମାରୁଛନ୍ତି ସେଇଟା ଆଗ ଦେଖ। କ'ଣ କହୁଛି ରେ ନାରାୟଣ? ତାଙ୍କ ଶତ୍ରୁ କିଏ ମଲା ସେଇଟା ସିଏ ଜାଣିଥିବେ ନା, ଆମେ କେମିତି ଜାଣିବୁ? ଲାଗୁଛି ତୀରଟା ବୋଧେ ଜୟପୁର ଆଡ଼େ ଗଲା, ଆଉ କିଏ ଜାଣିରେ ଭାଇ କୁଆଡ଼େ ଯାଇଛି, ଆମେ ଜାଣିନୁ। ଦେଖୁନାହାନ୍ତି, ସାରେ ତୀରଟାକୁ ଛାଡ଼ି ସାରିକି କେମିତି ହସୁଛନ୍ତି। ଶତ୍ରୁ ଦେହରେ ସରବିଦ୍ଧ ହେଇଗଲା ବୋଧେ, ଆଉ ସେଇ ଯୋଗୁଁ ଭାରି ଖୁସି ଆଉ। ହଁ ରେ ଭାଇ, ଆଉ 2 ବର୍ଷ ପରେ 24 ଇଲେକ୍ସନ, ତେଣୁ ଏବେଠୁ ତୀର ଫିର ମାରିକି ଆଗୁଆ ଶତ୍ରୁଙ୍କୁ ଶୁଏଇ ଦେବାଟା ବେଟର। ନା ମ, ଇଏ ଶତ୍ରୁକୁ କ'ଣ ମାରିବେ? ଧନୁ ତୀର କାନ୍ଧରେ ପକେଇକି କେମିତି ବାଜା ସହ ତାଳ ଦେଇକି ଡେଇଁ ଡେଇଁକି ଚାଲୁଛନ୍ତି ଦେଖ। ଆଲୋ, ଇଏ ଶିକାର କରି ଯାଉଛନ୍ତି ନା ଯାତ୍ରା ଦେଖିବାକୁ ବା? ହଁ ଆଜ୍ଞା, ସାର୍ ଆମର ଚୈତି ପରବ ଯାତ୍ରାକୁ ଆଇଛନ୍ତି କୋରାପୁଟ ଲମତାପୁଟରେ, ଆଉ ପରମ୍ପରାକୁ ବଞ୍ଚେଇବା ପାଇଁ ସାର୍ ଆମର ଧନୁ ତୀର ମଧ୍ୟ ଧରିଛନ୍ତି। ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କୁ ଧନୁ ତୀରଟା ଓ ବଢ଼ିଆ ମାନୁଛି। ମଲା, ତାଙ୍କ ନାଁ କ'ଣ ଜାଣିଛଟି? ରଘୁରାମ, ମାନେ ଶ୍ରୀରାମ। ଆ ତାହେଲେ ନାଁକୁ ସାର୍ ଆମର ପୁରା ସୁଟ୍ କରିକି ଗେଟଅପ୍ଟା ନେଇଛନ୍ତି ଆଉ।
ଶିକାରୀ ଶିକାରୀ, ତୁ କେମିତି ଶିକାରୀ?
ତୁ ବୁଝିଲୁ? ଆରେ, ତୋ ମନକୁ ଯାହା ଆଉଛି ତୁ କହି ପକଉଛୁ, ନୁହଁରେ ନାରାୟଣ? କି ତାଙ୍କ ଦଳରେ ତ ଜଣିଏ ରାମ, ଆଉ ସମସ୍ତେ କୁଆଡ଼େ ତାଙ୍କ ଅନୁଗାମୀ। ଲୋକେ କହୁଛନ୍ତି, ଆମେ କହୁନୁ, ଏଇଟା ମନେ ରଖିଥା। ସେଇ ଜଣଙ୍କ ତୀରରେ ସମସ୍ତେ ଖାଇଲା, ଆଉ ଇଏ ଯଦି ତୀର ଧରିକି ଆଗକୁ ଆସିବେ ତାହେଲେ ୟାଙ୍କର ଅବସ୍ଥା କ'ଣ ହବ ଆଉ କହିବା ଦରକାର ନାହିଁ। ନାଇଁ ନାଇଁ ଆଜ୍ଞା, ରଘୁରାମ ପାଟେଲ ଭାଇ ଆମର ସେମିତି ନୁହଁ। ସିଏ ଏଠି ଜଷ୍ଟ ମଜାରେ ମଜାରେ ଧନୁତୀର ଧରି ପକେଇଛନ୍ତି। ଦେଖୁନାହାନ୍ତି, ସେଇ ମଜାରେ ମଜାରେ କେମିତି ଦିଲ ଖୁସ୍ କରିକି ନାଚିଲେଣି। ଓ ହଁ ରେ ଭାଇ, ଆଗରୁ ତ କୋରାପୁଟରେ ଏକା ଭାଲୁ ଭାଇନା ଏମିତି ନାଚୁଥିଲେ, ଏବେ ଇଏ ନାଚିଲେଣି। ଆମକୁ ଲାଗୁଛି ଇଏ ବୋଧେ ତାରା ଭାଇଙ୍କଠୁ ଇନ୍ସପାୟାର ହେଇଯାଇଛନ୍ତି। ଆଉ ଅ ହଉ, ଆମର ଇନ୍ସପାୟାର ହବାର ନାହିଁ।